ମୋ ଝିଆରୀ ହେବ। ମୁଁ ରବିନାରାୟଣ ସାମଲ, ସେକ୍ଟର 6ର ବାସିନ୍ଦା।
କ'ଣ ହେଇଥିଲା?
ମୋର ଝିଅ ନଥିବା ଦୃଷ୍ଟିରୁ ଇଏ ଝିଅଟିକି ଆଣିକିରି ମୁଁ ବିବାହ କରିଥିଲି ଏଇ ରାଉରକେଲାରେ, ଏଇ ଭଦ୍ର ଏଇ ଜ୍ଞାନ ବାବୁଙ୍କ ସହିତ। 2015 ଅକ୍ଟୋବର 31 ତାରିଖ ଦିନ ବିବାହ ବୈଦିକ ରୀତିରେ ଯେମିତି ଯଥାରୀତି ସମ୍ଭବପର ଯଥେଷ୍ଟ ଯୌତୁକ ପ୍ରଦାନ କରିକି ଆମେ ବିବାହ କରିଥିଲୁ। ବିଗତ ଗୋଟିଏ ବର୍ଷ ପରେ ସେ ଏଠୁ ରିଜାଇନ୍ ଦେଇଦେଇକି ଏନ୍ଆଇଟିରୁ ସେ ବାଙ୍ଗଲୋର ପଳେଇଗଲା। ବାଙ୍ଗଲୋର ଯିବା ଫଳରେ ତାର ସେଠି ଯେଉଁ ଦୁଇ ଭଉଣୀ ଅଛନ୍ତି ଏଷ୍ଟାବ୍ଲିଶ, ସିଏ ତାଙ୍କ ପ୍ରରୋଚନାରେ ପରିଚାଳିତ ହେଲା, କିନ୍ତୁ ଝିଅ ସହିତ କୌଣସି ସମ୍ପର୍କ ରଖିଲା ନାହିଁ। ତାର କାରଣ ହେଉଛି ସେ ସବୁବେଳେ ମଦ୍ୟପାନ କରିକି ଆସିବା ଫଳରେ ଇଏ ତାକୁ ବିରକ୍ତ ହୁଏ ବା ଅନିଚ୍ଛା ପ୍ରକାଶ କଲା ସବୁ କାମରେ ଯେ ଏମିତି କରନା, ଆମର ଆଗକୁ ପିଲା ଛୁଆ ହେବ, ସଂସାର କରିବା, ତୁମେ ଯଦି ଏଇଭଳିଆ ସବୁବେଳେ କର ତାହେଲେ ଆମେ ପଇସା ରଖିବା କ'ଣ, ଆମ ଭବିଷ୍ୟତ ଦେଖିବା କ'ଣ? ମାଡ଼ ହୁଏ ସେଠି ବି ମଧ୍ୟ ମାଡ଼ ହୁଏ, ବହୁତ ନିର୍ଯାତନା। ସେ ଦୁଇ ଭଉଣୀ ଆସିକି ବି ମାରନ୍ତି ମୋ ଝିଅକୁ। ଝିଅ କହେ ବହୁତ ଦୂରତା ଦୃଷ୍ଟିରୁ ମୁଁ ଆଉ ବାଙ୍ଗାଲୋର ଯାଇପାରିଲି ନାହିଁ। ଯାହା ହଉ ଠାକୁରଙ୍କ
ଘଟଣାଟି କେମିତି ହେଲା, କେତେବେଳେ, କ'ଣ ଜାଣିଲେ, କେମିତି ଜାଣିଲେ ଆପଣ, କେତେବେଳେ?
ଏମିତି ଏଇ ଯେଉଁ 5 ମାସ ଦୀର୍ଘ ଦିନ, ଏଇ ଦୀର୍ଘ 5 ମାସ କରୋନା ଆଫେକ୍ଟେଡ଼ ହେବା ଫଳରେ ସେ ଯେଉଁ ରହିଲା ସେଠି, ଆମେ ଯାହା ମୁଖ୍ୟତଃ ଅନୁଭବ କରୁଛୁ ପଇସାର ଘୋର ଅଭାବ ଘଟିଲା, ଯେ କି ତାକୁ ଆଉ ମଦ୍ୟପାନ କରିବା ପାଇଁ ତାକୁ ଆଉ ପଇସା ମିଳିଲା ନାହିଁ। ହଁ, ଯେଉଁ କେବଳ ଯୌତୁକ ପାଇଁ ହିଁ ଏଇଟା ହେଇଛି।
କ'ଣ ଆପଣ ଚାହୁଁଛନ୍ତି ପୋଲିସଠୁ, କ'ଣ ହେବା ଦରକାର?
ପୋଲିସ ତ ଆମେ ବହୁତ ଆଶା ରଖିଛୁ। ପୋଲିସ ବାହିନୀ ଯାହା ଆମର ଯେଉଁ ପୋଲିସର ଅଧିକାରୀମାନେ ଅଛନ୍ତି, ଆମକୁ ଆଶ୍ୱାସନା ଦେଉଛନ୍ତି ଯେ ଆମେ ନିଶ୍ଚିତ ସମସ୍ତଙ୍କୁ ଆମେ ଧରିବୁ ଏବଂ ଉଚିତ ନ୍ୟାୟ ଆମେ ଆପଣମାନଙ୍କୁ ଦେବୁ। ହତ୍ୟାର ମୁଖ୍ୟ କାରଣ ହେଉଛି ସେ ଗତକାଲି ଆମେ ଯେତେବେଳେ କଥାବାର୍ତ୍ତା କରିକି ଆସିଲୁ, ରାତି 9:50ରେ ସେ ଆସିଛି ଏବଂ ତା ମା ତାକୁ ଡକାଇଛି ସେ ଟୋକାକୁ। ସେ ଟୋକା ପ୍ରକୃତରେ ସେ କହୁଛି ଯେ ମୁଁ ଯାଇଥିଲି ଲହୁଣୀପଡ଼ା। ଲହୁଣୀପଡ଼ା ନୁହେଁ, ସେ ଏଇଠି ନିକଟରେ କେଉଁଠି ଥିଲା, ନହେଲା ଘଣ୍ଟାଏ ଭିତରେ ସେ କେମିତି ଚାଲି ଆସିଲା? ତେଣୁକରି ସେ ଆସିକି ଇଏ ଅତ୍ୟାଚାର ଆରମ୍ଭ କରିଛି। ଅତ୍ୟାଚାର ଆରମ୍ଭ କରିକି ଆପଣମାନେ ତ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି ଆଉ।